ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ପି.ଚିଦାମ୍ବରମ ଚା ଦର ସମ୍ପର୍କିତ ଏକ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଚର୍ଚ୍ଚା। ଭାଇରାଲ ହେଉଛି ଚିଦାମ୍ବରମଙ୍କ ଚା ପୋଷ୍ଟ। ପୁଣି ଥରେ ଚିଦାମ୍ବରମ ଏୟାରପୋର୍ଟରେ ମହଙ୍ଗା ଚା ମୂଲ୍ୟ ନେଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସୋସିଆଲ ମିଡିଆରେ ଚିଦାମ୍ବରମଙ୍କ ଚା ପୋଷ୍ଟ। କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ପି.ଚିଦାମ୍ବରମଙ୍କ ମୁଦ୍ରାସ୍ଫୀତି ସମ୍ପର୍କିତ ଏକ ପୋଷ୍ଟ ବେଶ୍ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡିଆ ପୋଷ୍ଟରେ ଚିଦାମ୍ବରମ ମୁଦ୍ରାସ୍ଫୀତି ପ୍ରସଙ୍ଗ ଉଠାଇଛନ୍ତି। ଆଉ ଏହାକୁ ଦେଶର ଏୟାରପୋର୍ଟରେ ମିଳୁଥିବା ଚା ଦର ସହ ଯୋଡ଼ିଛନ୍ତି ଚିଦାମ୍ବରମ। ତାମିଲନାଡୁ ତୁଳନାରେ ପଶ୍ଚିମବଙ୍ଗରେ ମୁଦ୍ରାସ୍ଫୀତି ଅଧିକ ବୋଲି କହିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ। ଏୟାରପୋର୍ଟରେ ଏକ କପ୍ ଚା 340 ଟଙ୍କା। ଦେଶର ଏୟାରପୋର୍ଟଗୁଡ଼ିକରେ ମିଳୁଥିବା ଚା ଦାମ ଚିଦାମ୍ବରମଙ୍କୁ ଚକିତ କରିଛି। ଏକ୍ସରେ ପୋଷ୍ଟ କରି ଚିଦାମ୍ବରମ ଲେଖିଛନ୍ତି ଯେ ତାମିଲନାଡୁ ତୁଳନାରେ ପଶ୍ଚିମବଙ୍ଗରେ ମୁଦ୍ରାସ୍ଫୀତି ହାର ଅଧିକ। କୋଲକାତା ଏୟାରପୋର୍ଟରେ କେବଳ ଗରମ ପାଣି ଓ ଟି ବ୍ୟାଗର ଏକ ସାଧାରଣ ଚା ପାଇଁ ତାଙ୍କୁ 340 ଟଙ୍କା ଗଣିବାକୁ ପଡ଼ିଥିଲା। କୋଲକାତା ଏୟାରପୋର୍ଟରେ The Coffee Bean and Tea Leaf ନାମକ ଏକ ରେଷ୍ଟୁରାଣ୍ଟରୁ ସେ ମଗାଇଥିବା ଚା'ର ମୂଲ୍ୟ 340 ଟଙ୍କା ଥିଲା ବୋଲି ଏକ୍ସରେ ପୋଷ୍ଟ କରିଛନ୍ତି ଚିଦାମ୍ବରମ। ତାମିଲନାଡୁ ଅଭିଜ୍ଞତାର ଉଦାହରଣ ଦେଲେ ପିସି। କୋଲକାତା ଏୟାରପୋର୍ଟରେ ଚା'ର ଅତ୍ୟଧିକ ମୂଲ୍ୟକୁ ଦେଖି ତାମିଲନାଡୁର ଚେନ୍ନାଇ ଏୟାରପୋର୍ଟରେ ତାଙ୍କର ପୂର୍ବ ଅଭିଜ୍ଞତା ମନେ ପକାଇଦେଲେ ଚିଦାମ୍ବରମ। କିଛି ବର୍ଷ ପୂର୍ବେ ଚେନ୍ନାଇ ଏୟାରପୋର୍ଟରେ ସେ ଏକ କପ୍ ଚା ପାଇଁ ଦେଇଥିଲେ 80 ଟଙ୍କା। ସେ ଦୃଷ୍ଟିରୁ ତାମିଲନାଡୁରୁ ପଶ୍ଚିମବଙ୍ଗରେ ମୁଦ୍ରାସ୍ଫୀତି ହାର ଅଧିକ ବୋଲି କହିଛନ୍ତି କଂଗ୍ରେସ ରାଜ୍ୟସଭା ସଦସ୍ୟ। ଚେନ୍ନାଇ ଏୟାରପୋର୍ଟରେ ଚା କପ୍ ମୂଲ୍ୟ 80 ଟଙ୍କା ନେଇ ଚିଦାମ୍ବରମ ଟ୍ୱିଟ୍ କରିଥିଲେ। ଏହାପରେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଚା ଦର କମାଇବା ପାଇଁ ପଦକ୍ଷେପ ନେଇଥିଲା। ପୁଣି ଚର୍ଚ୍ଚାରେ ଏୟାରପୋର୍ଟର ମହଙ୍ଗା ଜିନିଷ। ଚା କପ୍ ମୂଲ୍ୟ 340 ଟଙ୍କା ନେଇ ପି.ଚିଦାମ୍ବରମଙ୍କ ସୋସିଆଲ ମିଡିଆ ପୋଷ୍ଟ ଏୟାରପୋର୍ଟରେ ମିଳୁଥିବା ସାମଗ୍ରୀର ଅତ୍ୟଧିକ ଦାମ ପ୍ରତି ପୁଣି ଥରେ ଦୃଷ୍ଟି ଆକର୍ଷଣ କରିଛି। ଏୟାରପୋର୍ଟରେ ମିଳୁଥିବା ସାମଗ୍ରୀର ଦାମ 3-4 ଗୁଣା ଅଧିକ ହୋଇଥାଏ। ଏନେଇ ଆଗରୁ ବି ଅଭିଯୋଗ ହୋଇଛି। ଚିଦାମ୍ବରମଙ୍କ ପୋଷ୍ଟ ଦ୍ୱାରା ପୁଣି ଏ ପ୍ରସଙ୍ଗରେ ଚର୍ଚ୍ଚା ହେଉଛି। ଚିଦାମ୍ବରମଙ୍କ ଚା ପୋଷ୍ଟକୁ ଲକ୍ଷେ ଭ୍ୟୁ ମିଳିସାରିଲାଣି। ହଜାର ହଜାର କମେଣ୍ଟ ବି ଆସିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।